Hello students, welcome to my channel. ଆଜିର କ୍ଲାସରେ ଆମେ ଚାର୍ଜ ବିଷୟରେ ଡିସ୍କସ୍ କରିବା। ଫାଷ୍ଟ ବୁଝ, ଚାର୍ଜ କ'ଣ ନା it is an intrinsic property of matter. Intrinsic means କ'ଣ ନା ଇଣ୍ଟରନାଲ ପ୍ରପର୍ଟି ଅଫ ମ୍ୟାଟର। ଆମେ ଚାର୍ଜକୁ ଏକ ମ୍ୟାଟରର ଏକ ଅନ୍ତର୍ନିହିତ ଗୁଣ ବୋଲି କହିପାରିବା। ଅର୍ ଅଦର ଡେଫିନେସନରେ କହିପାରିବା କ'ଣ ନା it is the fundamental property of matter. Fundamental means basic property of matter. For example, ମୁଁ କହିବି କି ମାସ୍ ଏକ ଫଣ୍ଡାମେଣ୍ଟାଲ ପ୍ରପର୍ଟି ମ୍ୟାଟରର, ସେମିତି ଚାର୍ଜ ବି ମଧ୍ୟ ମ୍ୟାଟରର ଏକ ଫଣ୍ଡାମେଣ୍ଟାଲ ପ୍ରପର୍ଟି। ଆକ୍ଚୁଆଲିରେ ଚାର୍ଜ କ'ଣ ଆମେ ତାର ପ୍ରପର୍ଟିଜରୁ ହିଁ ଭଲରେ ବୁଝିପାରିବା। ଯେମିତିକି ଆମେ ଆଗରୁ ଜାଣିଛେ, ଡିସିମିଲାର ଚାର୍ଜ ପରସ୍ପରକୁ ଆଟ୍ରାକ୍ଟ କରିବ ଆଉ ସିମିଲାର ଚାର୍ଜ ପରସ୍ପରକୁ ରିପଲସନ କରିବ। ଏଇ ଯୋଉ ଆଟ୍ରାକ୍ସନ ଆଉ ରିପଲସନ ଫୋର୍ସ ଏକ୍ଜିଷ୍ଟ କରୁଛି, ତାର ଯଦି କଜ୍ ଖୋଜିବା ବା ରିଜିନ ଖୋଜିବା, କ'ଣ ପାଇଁ ଏଇଟା ହଉଛି ନା only for the reason charge. Okay, ଆମେ ଯେତେ ଯେତେ ଆଗକୁ ଚାର୍ଜ ବିଷୟରେ ଡିସ୍କସ୍ କରିବା, ତାର ପ୍ରପର୍ଟିଜ ଡିସ୍କସ୍ କରିବା, ସେତେ ଚାର୍ଜକୁ ଭଲରେ ବୁଝିପାରିବା। ଦେଖ, ଚାର୍ଜର ସିମ୍ବଲ କ'ଣ? Symbol of charge denoted by capital letter Q. SI unit of charge କ'ଣ ହବ ନା କୁଲମ, ଯୋଉଟାକୁ ଡିନୋଟ କରାଯାଏ ଲେଟର ସି ରେ। କ୍ଲିୟର? ଦେଖ, ଏବେ ଦେଖିବା ଡାଇମେନସନାଲ ଫର୍ମୁଲା ଅଫ ଚାର୍ଜ। Charger dimensional formula କ'ଣ ନା ଆମେ 11th କ୍ଲାସରେ ଜାଣିଛେ କି ଚାର୍ଜର ଫର୍ମୁଲା କ'ଣ ନା ଆମେ ଜାଣିଛେ Q equal to I T. I କ'ଣ ନା କରେଣ୍ଟ, ଟି କ'ଣ ନା ଟାଇମ। ତାହେଲେ I ର ଡାଇମେନସନାଲ ଫର୍ମୁଲା କ'ଣ ବା କରେଣ୍ଟର ଡାଇମେନସନାଲ ଫର୍ମୁଲା କ'ଣ ନା square bracket of A. A means କ'ଣ? ଆମ୍ପିୟର। ଟାଇମ ର ଡାଇମେନସନାଲ ଫର୍ମୁଲା କ'ଣ ନା ସ୍କୋୟାର ବ୍ରାକେଟ ଅଫ ଟି। ହେଲା? ତାହେଲେ ଏଠି ଡାଇମେନସନାଲ ଫର୍ମୁଲା ଅଫ ଚାର୍ଜ କ'ଣ ହେଇଗଲା ନା A1 T1. Okay, और ଆମେ ତାକୁ ଲେଖିପାରିବା କି M0, ମାସରେ 0, L 0, ଲେନ୍ଥରେ 0, A1 T1. Okay, ଦେନ୍ ଦେଖ, ଚାର୍ଜ ଗୋଟେ କୋଉ ଟାଇପର କ୍ୱାଣ୍ଟିଟି, ସ୍କାଲାର ନା ଭେକ୍ଟର? ନା ଚାର୍ଜ ଗୋଟେ ସ୍କାଲାର କ୍ୱାଣ୍ଟିଟି ଅଟେ। ଯଦି ଚାର୍ଜକୁ ଆମେ କ୍ୟାଟେଗୋରୀ କରିବା, charge is two types. କଣ କଣ ଚାର୍ଜର ଟାଇପ୍ସ ନା ଗୋଟେ ପଜିଟିଭ ଚାର୍ଜ, ଆଉ ଗୋଟେ କଣ ଆମର ନା ନେଗେଟିଭ ଚାର୍ଜ। ଜାଣି ହେଲା? ଆମେ ଜାଣିଛେ କି କଣ ନା ଡିସିମିଲାର ଚାର୍ଜ ପରସ୍ପରକୁ ଆଟ୍ରାକ୍ଟ କରିବେ ଆଉ ସିମିଲାର ଚାର୍ଜ କଣ ହବ ନା ପରସ୍ପରକୁ ରିପଲସନ କରିବ। ଯଦି ମୁଁ ଦୁଇଟା ଡିସିମିଲାର ଚାର୍ଜ ନେଲି, ତା ମାନେ ପଜିଟିଭ ଆଉ ନେଗେଟିଭ, ତାଙ୍କ ଭିତରେ କଣ ହବ ନା ଆଟ୍ରାକ୍ସନ ଫୋର୍ସ ଏକ୍ଜିଷ୍ଟ କରିବ, ଦେ ଆଟ୍ରାକ୍ଟ। ଓକେ, ଯଦି ମୁଁ ଦିଟା ସିମିଲାର ଚାର୍ଜ ନେବି, ପଜିଟିଭ ପଜିଟିଭ, ଅର୍ ନେବି ସିମିଲାର ଚାର୍ଜ ନେଗେଟିଭ ନେଗେଟିଭ, ୟାଙ୍କ ଭିତରେ କଣ ହବ ନା ରିପଲସନ ଫୋର୍ସ ଏକ୍ଜିଷ୍ଟ କରିବ, ଦେ ରିପେଲ। ଓକେ, ଦେଖ, ମୁଁ ଏଠି ଡାଇଗ୍ରାମରେ ଶୋ କରେଇଛି। ଯଦି ଆମେ ଦିଟା ପଜିଟିଭ ଚାର୍ଜ ନଉଛେ, ସେମାନେ କେମିତି ପରସ୍ପରକୁ ରିପଲସନ କରୁଛନ୍ତି। Here repulsion force act. ଦେଖ, ଯଦି ମୁଁ ସିମିଲାର ଚାର୍ଜ ପୁଣି ନେଗେଟିଭ ନେଗେଟିଭ ଚାର୍ଜ ନଉଛି, ସେମାନେ ମଧ୍ୟ ରିପଲସନ କରୁଛନ୍ତି। ଆଉ ଯଦି ମୁଁ ଗୋଟେ ଡିସିମିଲାର ଚାର୍ଜ ନଉଛି, ଗୋଟେ ପଜିଟିଭ ଆଉ ଗୋଟେ ନେଗେଟିଭ, ଗୋଟେ ନେଗେଟିଭ ଗୋଟେ ପଜିଟିଭ, ଯଦି ଡିସିମିଲାର ଚାର୍ଜ ନବା, ତାହେଲେ ତାଙ୍କ ଭିତରେ ଫୋର୍ସ ଅଫ ଆଟ୍ରାକ୍ସନ ଏକ୍ଜିଷ୍ଟ କରିବ। ଦେଖ, ଏ ଯୋଉ ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ, ଆମେ କାହାର ଚାର୍ଜକୁ ପଜିଟିଭ ଚାର୍ଜ ବୋଲି କହିବା, କାହାର ଚାର୍ଜକୁ ନେଗେଟିଭ ଚାର୍ଜ ବୋଲି କହିବା? ଦେଖ, ଆମେ ଜାଣିଛେ କି every matter in universe made up of atom. ସେଇ ଆଟମ, ସବୁ ମ୍ୟାଟର ଗୁଡାକ ଆଟମକୁ ନେଇ ଗଠିତ ବୋଲି ଏଇଟା ଆମେ ଜାଣିଛେ କି ଏଇ ଆଟମ ପାଖରେ କଣ ଅଛି ନା atom has three constituent particle. କଣ କଣ ସେ ପାର୍ଟିକିଲ ସବୁ ନା ଗୋଟେ electron, second one is proton, third one is neutron. ଜାଣିହେଲା? ଏଇ ଇଲେକ୍ଟ୍ରନର ଚାର୍ଜକୁ କଣ ନିଆଯାଇଛି ନା ଇଲେକ୍ଟ୍ରନର ଚାର୍ଜ ହେଲା negative charge. Electron has negatively charged particle. ଆଉ ପ୍ରୋଟନ କଣ ନା ପ୍ରୋଟନ ହେଲା ଗୋଟେ ପଜିଟିଭ ଚାର୍ଜ ପାର୍ଟିକିଲ। ଆଉ ନ୍ୟୁଟ୍ରନ କଣ ନା neutron has no charge. ନ୍ୟୁଟ୍ରନର ଚାର୍ଜ କିଛି ନାହିଁ। ତାହେଲେ ନେଗେଟିଭ ଚାର୍ଜ କାହାର ନା ଇଲେକ୍ଟ୍ରନ ପାର୍ଟିକିଲକୁ ନେଗେଟିଭ ଚାର୍ଜ ପାର୍ଟିକିଲ କୁହାଯାଉଛି। ଆଉ ପ୍ରୋଟନକୁ କଣ କୁହାଯାଉଛି ନା ପଜିଟିଭ ଚାର୍ଜ ପାର୍ଟିକିଲ। ଆଉ ନ୍ୟୁଟ୍ରନକୁ କଣ ଚାର୍ଜ ତାର ନା ନ୍ୟୁଟ୍ରନ ହାଜ ନୋ ଚାର୍ଜ। ତାହେଲେ ଏଇ ପାର୍ଟିକିଲ ଗୁଡାକର ଚାର୍ଜ ଜାଣିଲେ। ଏବେ ଦେଖିବା କୋଉ ବଡିକୁ ଆମେ ନେଗେଟିଭ ଚାର୍ଜ ବଡି କହିବା, କୋଉ ବଡିକୁ ଆମେ ପଜିଟିଭ ଚାର୍ଜ ବଡି କହିବା। ନା ଯୋଉ ବଡି ପାଖେ excess amount of electron or negative charge ଅଛି, ତାକୁ ଆମେ କଣ କହିବା ନା ନେଗେଟିଭଲି ଚାର୍ଜ ବଡି। ଯୋଉ ବଡି ପାଖେ excess amount of negative charge or electron ଅଛି, ତାକୁ କଣ କହିବା ନା body has negative charge ବା ନେଗେଟିଭ ଚାର୍ଜ ବଡି ବୋଲି କହିପାରିବା। ଆଉ ଯୋଉ ବଡି ପାଖେ excess amount of positive charge ଅଛି ବା ପ୍ରୋଟନ ଅଧିକ ଅଛି, ତାକୁ କଣ କହିବା ନା body has positive charge or ଆମେ ପଜିଟିଭ ଚାର୍ଜ ବଡି ବୋଲି କହିପାରିବା। ଆଉ କୋଉ ବଡିକୁ ଆମେ ନ୍ୟୁଟ୍ରାଲ ବଡି କହିବା ନା ଯୋଉ ବଡି ପାଖେ ଇକ୍ୱାଲ ଆମାଉଣ୍ଟର ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ ଥିବ ଅର ଇକ୍ୱାଲ ଆମାଉଣ୍ଟର ପ୍ରୋଟନ ଆଉ ଇଲେକ୍ଟ୍ରନ ଥିବ, ତାହେଲେ କଣ ନା ସେ ବଡିକୁ ଆମେ କଣ କହିବା ନା neutral body. Equal amount of electron and proton, ତାହେଲେ ଆମେ ତାକୁ କଣ କହିବା? Neutral body. Okay, clear? ତାହେଲେ ଦେଖ, ଇଲେକ୍ଟ୍ରନର ଚାର୍ଜ କେତେ ନା ଇଲେକ୍ଟ୍ରନର ଚାର୍ଜ ହେଲା 1.6 into 10 to the power minus 19 coulomb. Sign କଣ ନା ଇଲେକ୍ଟ୍ରନ ଗୋଟେ ନେଗେଟିଭ ଚାର୍ଜ, ତ ତା ସାଇନ୍ କଣ? Negative, minus 1.6 into 10 to the power minus 19 coulomb. ସେମିତି ପ୍ରୋଟନର ଚାର୍ଜ କେତେ ନା ଇଲେକ୍ଟ୍ରନର ଚାର୍ଜ ଯେତିକି ପ୍ରୋଟନର ଚାର୍ଜ ସେତିକି, ଓନ୍ଲି କଣ ସାଇନ୍ ଚେଞ୍ଜ। ପ୍ରୋଟନ ଗୋଟେ ପଜିଟିଭ ଚାର୍ଜ ପାର୍ଟିକିଲ, ତାହେଲେ ତାର ଚାର୍ଜ କେତେ ହେଲା ନା 1.6 into 10 to the power minus 19. Charger unit ଆମେ କଣ ପଢିଲେ ନା କୁଲମ ବୋଲି, ଏତିକି କୁଲମ। ଆଉ ନ୍ୟୁଟ୍ରନର ଚାର୍ଜ କଣ ଆମେ ପଢିଲେ କି neutron has no charge, neutron has no charge. ଯଦି ଆମେ ଇଲେକ୍ଟ୍ରନର ମାସ୍, ପ୍ରୋଟନର ମାସ୍ ଆଉ ନ୍ୟୁଟ୍ରନ ମାସ୍ ଦେଖିବା, ତାହେଲେ mass of electron is 9.1 into 10 to the power minus 31 kg. Mass of proton is 1.673 into 10 to the power minus 27 kg. Mass of neutron is 1.674 into 10 to the power minus 27 kg. Proton ଆଉ ନ୍ୟୁଟ୍ରନର ମାସ୍ ନିୟରଲି ଇକ୍ୱାଲ। ଆମେ ନେକ୍ସଟ କ୍ଲାସରେ basic properties of charge discuss କରିବା।